ପିଲାମାନେ, ପୃଥିବୀର ଗତି ପ୍ରସଙ୍ଗର ତୃତୀୟ ଦିବସକୁ ତୁମମାନଙ୍କୁ ସୁସ୍ୱାଗତ। ପୂର୍ବ ଦିବସରେ ଆମେ ପୃଥିବୀର ଆବର୍ତ୍ତନ ଗତି ଓ ତାର ଫଳାଫଳ ସମ୍ବନ୍ଧରେ ଆଲୋଚନା କରିଥିଲେ। ତାହେଲେ ପିଲାମାନେ, ଆଜି ଆମେ ପୃଥିବୀର ପରିକ୍ରମଣ ଗତି ସମ୍ବନ୍ଧରେ ଆଲୋଚନା କରିବା। ପୃଥିବୀ ନିଜର ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସହିତ ନିଜର ଉପବୃତ୍ତାକାର କକ୍ଷପଥରେ ସୂର୍ଯ୍ୟର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିଥାଏ। ଏହାକୁ ପୃଥିବୀର ପରିକ୍ରମଣ ଗତି ବା ବାର୍ଷିକ ଗତି କୁହାଯାଏ। ସେହି ଉପବୃତ୍ତାକାର କକ୍ଷପଥର ନାଭିକେନ୍ଦ୍ରରେ ସୂର୍ଯ୍ୟ ଅବସ୍ଥାନ କରିଥାଏ। ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଥରେ ପ୍ରଦକ୍ଷିଣ କରି ଆସିବାକୁ ପୃଥିବୀକୁ ପ୍ରାୟ 365 ଦିନ 6 ଘଣ୍ଟା ସମୟ ବା ଏକ ବର୍ଷ ସମୟ ଲାଗେ। ଏକ ବର୍ଷର ସମୟ ହିସାବ କରିବା ବେଳେ ହିସାବର ସୁବିଧା ପାଇଁ ଆମେ ବଳକା 6 ଘଣ୍ଟା ସମୟ ହିସାବକୁ ନେଇ ନଥାଉ। ଏହି ବଳକା 6 ଘଣ୍ଟା ସମୟ ପ୍ରତି 4 ବର୍ଷରେ 24 ଘଣ୍ଟା ବା ଏକ ଦିନ ହୁଏ। ଏହାକୁ ସେଇ ବର୍ଷର ଫେବୃଆରୀ ମାସରେ ଯୋଗ କରାଯାଏ। ଫଳରେ ସେଇ ବର୍ଷର ଫେବୃଆରୀ ମାସର ଦିନ ସଂଖ୍ୟା 28 ଦିନ ବଦଳରେ 29 ଦିନ ହୋଇଥାଏ। ସେହି ବର୍ଷକୁ ଅଧିବର୍ଷ କୁହାଯାଏ। ଏହାକୁ ଇଂରାଜୀରେ ଆମେ ଲିପ୍ ଇୟର ବୋଲି କହିଥାଉ। ଯେଉଁ ମସିହା 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, ସେହି ବର୍ଷଟି ଅଧିବର୍ଷ ହୋଇଥାଏ। କିନ୍ତୁ ପ୍ରତ୍ୟେକ ଶତାବ୍ଦୀ ବର୍ଷ 4 ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ ଅଧିବର୍ଷ ହୋଇନଥାଏ। ଯେଉଁ ଶତାବ୍ଦୀ ବର୍ଷ 400 ଦ୍ୱାରା ବିଭାଜ୍ୟ, ତାହା ଏକ ଅଧିବର୍ଷ ହେବ। ଉଦାହରଣ ସ୍ୱରୂପ, 1900 ବା 2100 ମସିହା 4 ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ ଅଧିବର୍ଷ ନୁହନ୍ତି। ମାତ୍ର 2000 ମସିହା ଓ 2400 ମସିହା ଅଧିବର୍ଷ ଅଟନ୍ତି। ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରୁଥିବା ସମୟରେ ତାର ଅକ୍ଷଦଣ୍ଡ କକ୍ଷତଳ ସହିତ ସମକୋଣରେ ନ ରହି ଲମ୍ବଠାରେ 23.5 ଡିଗ୍ରୀ କୋଣ ସୃଷ୍ଟି କରି ଘୂର୍ଣ୍ଣନ କରୁଥାଏ। ଅର୍ଥାତ୍ ପରିକ୍ରମଣ କରୁଥିବା ସମୟରେ ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ ଲମ୍ବ ଭାବେ ନ ରହି 66.5 ଡିଗ୍ରୀ ଆନତ ହୋଇ ରହିଥାଏ। ଏହାର ଉତ୍ତର ମେରୁ ସଦାସର୍ବଦା ଉତ୍ତର ଦିଗସ୍ଥ ଧ୍ରୁବ ନକ୍ଷତ୍ର ଆଡ଼କୁ ଥାଏ। ଗୋଟିଏ ବର୍ଷ ମଧ୍ୟରେ ଛଅଟି ଋତୁ ଅନୁଭୂତ ହୋଇଥାଏ ବୋଲି ଆମ୍ଭେମାନେ ଜାଣିଛେ, ଯଥା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ମାତ୍ର ପୃଥିବୀର ପରିକ୍ରମଣ ହେତୁ ଚାରୋଟି ଋତୁ ସଂଘଟିତ ହୋଇଥାଏ। ସେଗୁଡ଼ିକ ହେଉଛି ଗ୍ରୀଷ୍ମ, ଶରତ, ଶୀତ ଓ ବସନ୍ତ। ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଉଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ଏବଂ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ଅନୁଭୂତ ହେଉଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ ଅନୁଭୂତ ହେଉଥାଏ। ପିଲାମାନେ, ଏଠାରେ ତୁମେ ଲକ୍ଷ୍ୟ କରିପାରୁଥିବ ଯେ ପୃଥିବୀ ନିଜ କକ୍ଷପଥରେ ପରିକ୍ରମଣ କରୁଥିବା ସମୟରେ ତାର ଅକ୍ଷଦଣ୍ଡ କକ୍ଷତଳ ସହିତ 66.5 ଡିଗ୍ରୀ କୋଣ କରି ଗତି କରୁଥାଏ। ଏହାଛଡ଼ା ତାର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର ନ ହୋଇ ଉପବୃତ୍ତାକାର ହୋଇଥାଏ। ଉତ୍ତର ମେରୁ ସୂର୍ଯ୍ୟ ଆଡ଼କୁ ଆନତ ଥିବା ସମୟରେ ଦକ୍ଷିଣ ମେରୁ ସୂର୍ଯ୍ୟଠାରୁ ଦୂରେଇ ରହେ। ସେହିପରି ଦକ୍ଷିଣ ମେରୁ ସୂର୍ଯ୍ୟ ଆଡ଼କୁ ଆନତ ଥିବା ସମୟରେ ଉତ୍ତର ମେରୁ ସୂର୍ଯ୍ୟଠାରୁ ଦୂରେଇ ରହେ। ମୁଖ୍ୟତଃ କକ୍ଷତଳ ସହିତ ପୃଥିବୀର ଆନତ ଅବସ୍ଥିତ ହେତୁ ପୃଥିବୀ ପୃଷ୍ଠରେ ଋତୁ ପରିବର୍ତ୍ତନ ସଂଘଟିତ ହୋଇଥାଏ। ତାହେଲେ ପିଲାମାନେ, ଆଜି ଆମେ ଯାହା ଆଲୋଚନା କଲେ, ସେଥିରେ ଲୁଚି ରହିଥିବା କେତେକ ପ୍ରଶ୍ନର ସମାଧାନ କରିବା। ସାଧାରଣତଃ ଦୁଇଟି ଅଧିବର୍ଷ ମଧ୍ୟରେ ବ୍ୟବଧାନ କେତେ ବର୍ଷ ଅଟେ? ଉତ୍ତର, 4 ବର୍ଷ। ଯେଉଁ ବର୍ଷ ଅଧିବର୍ଷ ହୋଇଥାଏ, ସେହି ବର୍ଷ ବର୍ଷକ କେତେ ଦିନ ହୋଇଥାଏ? ଉତ୍ତର, 366 ଦିନ। ପୃଥିବୀର ଅକ୍ଷଦଣ୍ଡ ତାର କକ୍ଷତଳ ସହିତ କେତେ ଡିଗ୍ରୀ ଆନତ ହୋଇ ରହିଥାଏ? ଉତ୍ତର, 66.5 ଡିଗ୍ରୀ। ପୃଥିବୀରେ ମୁଖ୍ୟତଃ କେତୋଟି ଋତୁ ସଂଘଟିତ ହୋଇଥାଏ ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ଚାରୋଟି ଋତୁ, ଯଥା ଗ୍ରୀଷ୍ମ ଋତୁ, ଶରତ ଋତୁ, ଶୀତ ଋତୁ ଓ ବସନ୍ତ ଋତୁ। ବର୍ତ୍ତମାନ ଆଜିର ଆଲୋଚନାରେ ଆମେ କ'ଣ କ'ଣ ସବୁ ଶିଖିଲେ, ପୁଣି ଥରେ ନଜର ପକାଇବା। ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଥରେ ପ୍ରଦକ୍ଷିଣ କରି ଆସିବାକୁ ପୃଥିବୀକୁ ପ୍ରାୟ 365 ଦିନ 6 ଘଣ୍ଟା ବା ଏକ ବର୍ଷ ସମୟ ଲାଗେ। ଏହି ବଳକା 6 ଘଣ୍ଟା ସମୟ ପ୍ରତି 4 ବର୍ଷରେ 24 ଘଣ୍ଟା ବା ଏକ ଦିନ ହୁଏ। ଏହାକୁ ସେହି ବର୍ଷର ଫେବୃଆରୀ ମାସରେ ଯୋଗ କରାଯାଏ। ଫଳରେ ଏହାର ଦିନ ସଂଖ୍ୟା 28 ପରିବର୍ତ୍ତେ 29 ଦିନ ହୋଇଥାଏ। ସେହି ବର୍ଷକୁ ଅଧିବର୍ଷ ବା ଇଂରାଜୀରେ ଲିପ୍ ଇୟର କୁହାଯାଏ। ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରୁଥିବା ସମୟରେ ତାର ଅକ୍ଷଦଣ୍ଡ କକ୍ଷତଳ ସହିତ ସମକୋଣରେ ନ ରହି ଲମ୍ବଠାରେ 23.5 ଡିଗ୍ରୀ କୋଣ ସୃଷ୍ଟି କରି ଘୂର୍ଣ୍ଣନ କରୁଥାଏ। ଅର୍ଥାତ୍ ପରିକ୍ରମଣ କରୁଥିବା ସମୟରେ ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ ଲମ୍ବ ଭାବରେ ନଥାଇ 66.5 ଡିଗ୍ରୀ ଆନତ ହୋଇ ରହିଥାଏ। ପୃଥିବୀର ଉତ୍ତର ମେରୁ ସଦାବେଳେ ଉତ୍ତର ଦିଗସ୍ଥ ଧ୍ରୁବ ନକ୍ଷତ୍ର ଆଡ଼କୁ ଥାଏ। ଗୋଟିଏ ବର୍ଷ ମଧ୍ୟରେ ଛଅଟି ଋତୁ ଯଥାକ୍ରମେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ ବୋଲି ଆମେ ଜାଣିଛେ। ମାତ୍ର ପୃଥିବୀର ପରିକ୍ରମଣ ହେତୁ ଚାରୋଟି ଋତୁ ସଂଘଟିତ ହୋଇଥାଏ। ସେଗୁଡ଼ିକ ହେଉଛି ଗ୍ରୀଷ୍ମ, ଶରତ, ଶୀତ ଓ ବସନ୍ତ। ପୃଥିବୀର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର ନ ହୋଇ ଉପବୃତ୍ତାକାର ହୋଇଥାଏ। ତେଣୁ ଉତ୍ତର ମେରୁ ସୂର୍ଯ୍ୟଙ୍କ ଆଡ଼କୁ ଆନତ ଥିବା ସମୟରେ ଦକ୍ଷିଣ ମେରୁ ସୂର୍ଯ୍ୟଠାରୁ ଦୂରେଇ ରହେ। ତେଣୁ ମୁଖ୍ୟତଃ କକ୍ଷପଥରେ ପୃଥିବୀର ଆନତ ଅବସ୍ଥିତ ଏବଂ ଉପବୃତ୍ତାକାର କକ୍ଷପଥ ହେତୁ ପୃଥିବୀ ପୃଷ୍ଠରେ ଋତୁ ପରିବର୍ତ୍ତନ ସଂଘଟିତ ହୋଇଥାଏ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।